ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହି ଭିଡ଼ିଓଟିକୁ ଦେଖିସାରିବା ପରେ ଆପଣମାନେ ଜାଣିପାରିବେ କି ଆସନ୍ତା ଦୋଳ ପୂର୍ଣ୍ଣିମା ତଥା ହୋଲି ଦିନ ମାତା ଲକ୍ଷ୍ମୀଙ୍କ ନିକଟରେ କେଉଁ ମହା ଉପାୟ ବା ମାତା ଲକ୍ଷ୍ମୀଙ୍କୁ କେମିତି ପୂଜା କରିବା ଦ୍ୱାରା ଆପଣଙ୍କ ଗରିବତ୍ୱ ଦୂର ହେବ ଏବଂ ଆପଣ ଧନବାନ ହୋଇପାରିବେ ତଥା ଆପଣଙ୍କର ସମସ୍ତ ବାଧାବିଘ୍ନ ଓ ସମସ୍ତ ପ୍ରକାରର ସମସ୍ୟା ମଧ୍ୟ ଦୂର ହୋଇଯିବ। ବନ୍ଧୁଗଣ, ଏହି ବର୍ଷ 25 ମାର୍ଚ୍ଚ ସୋମବାର ଦିନ ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ 26 ମାର୍ଚ୍ଚ ମଙ୍ଗଳବାର ଦିନ ରଙ୍ଗର ପର୍ବ ହୋଲି ଉତ୍ସବ ପାଳନ କରାଯିବ। ତେଣୁ ଏହି ଦିନ ମାତା ଲକ୍ଷ୍ମୀଙ୍କ ନିକଟରେ ବାସ୍ ଏହି 5ଟି ମହା ଉପାୟ ମଧ୍ୟରୁ ଗୋଟିଏ ଉପାୟ କଲେ ଆପଣ ଗରିବରୁ ଧନୀ ହୋଇଯିବେ ଏବଂ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ପବିତ୍ର ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ର ଅନୁସାରେ ସତ୍ୟଯୁଗରେ ଅସୁର ରାଜା ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ଜଣେ ବଡ଼ ବିଷ୍ଣୁ ଭକ୍ତ ଥିଲା। ତେଣୁ ପୁତ୍ରର ଏହି ବିଷ୍ଣୁ ଭକ୍ତି ହିରଣ୍ୟକଶିପୁକୁ ଜମାରୁ ପସନ୍ଦ ନଥିଲା। ତେଣୁ ହିରଣ୍ୟକଶିପୁ ଓ ତା ଭଉଣୀ ହୋଲିକା ଦୁହେଁ ମିଶି ପ୍ରହ୍ଲାଦକୁ ଅଗ୍ନିରେ ମାରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରିଲେ। କାରଣ ହୋଲିକା ପାଖରେ ଏକ ଏମିତି କପଡ଼ା ଥିଲା ଯାହାକୁ ଘୋଡ଼ି ହେଲେ ଅଗ୍ନି ଶରୀରର କିଛି କ୍ଷତି ମଧ୍ୟ କରିପାରୁନଥିଲା। ଏବଂ ଯେତେବେଳେ ହୋଲିକା ପ୍ରହ୍ଲାଦକୁ ଧରି ଅଗ୍ନିରେ ବସିଲା, ଭଗବାନ ବିଷ୍ଣୁଙ୍କ କୃପା ହେତୁ ଅଗ୍ନିରେ ମଧ୍ୟ ପ୍ରହ୍ଲାଦର କିଛି କ୍ଷତି ହେଲାନି ଏବଂ ରାକ୍ଷସୀ ହୋଲିକା ଅଗ୍ନିରେ ବିନାଶ ହୋଇଗଲା। ତେଣୁ ଏହି ଦିନ ଅଧର୍ମଠାରୁ ଧର୍ମର ବିଜୟ ହୋଇଥିଲା ବୋଲି ନଗରବାସୀ ଖୁସିରେ ପରସ୍ପରକୁ ରଙ୍ଗ ମାରି ଏହି ଉତ୍ସବକୁ ପାଳନ କରିଥିଲେ, ଯାହା ଧୀରେ ଧୀରେ ହୋଲି ଉତ୍ସବରେ ପରିବର୍ତ୍ତନ ହୋଇଥିଲା। ତେଣୁ ଏହି ଦିନ କାଠରେ ଅଗ୍ନି ସଂଯୋଗ କରି ହୋଲିକା ଦହନ ପାଳନ କରାଯାଏ ଏବଂ ମନରେ ଥିବା ସମସ୍ତ ପାପକୁ ସେହି ଅଗ୍ନିରେ ଝାସ ଦିଆଯାଏ। ତେଣୁ ହିନ୍ଦୁ ଧର୍ମରେ ହୋଲି ହେଉଛି ଏକ ପବିତ୍ର ପର୍ବ। ଯଦି ଆପଣ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରିବେ, ତେବେ ଆପଣଙ୍କ ଜୀବନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଓ ମାତା ଲକ୍ଷ୍ମୀଙ୍କ ଅପାର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଦୋଳ ପୂର୍ଣ୍ଣିମା ତଥା ହୋଲି ଦିନ ମାତା ଲକ୍ଷ୍ମୀଙ୍କ ପାଖରେ କେଉଁ ମହା ଉପାୟ କଲେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଧନର ବର୍ଷା କରିବେ। ତେଣୁ ଏହି ଭିଡ଼ିଓଟି ଆପଣଙ୍କ ଜୀବନକୁ ବଦଳାଇ ଦେବ। ସେଥିପାଇଁ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଅବଶ୍ୟ ଏହି ଭିଡ଼ିଓଟିକୁ ଦେଖିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଯେତେ ରୋଜଗାର କରୁଛନ୍ତି ତାହା ସଞ୍ଚୟ ହୋଇକି ରହୁନାହିଁ ଏବଂ ଅନାବଶ୍ୟକ ଭାବେ ଖର୍ଚ୍ଚ ହୋଇଯାଉଛି, ତେବେ ଆପଣ ଏହି ମହା ଉପାୟକୁ କରିପାରିବେ। ଦୋଳ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କ ପ୍ରତିମା ନିକଟରେ ନାଲି ରଙ୍ଗର ବସ୍ତ୍ର ଓ ନାଲି ରଙ୍ଗର ଅବିର ଏବଂ ନାଲି ଶଙ୍ଖା ଅର୍ପଣ କରନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କ ନିକଟରେ ମୁରୁଜ ପକାଇ ଗୋଟିଏ କଳସ ସ୍ଥାପନା କରନ୍ତୁ ଏବଂ ଏହାପରେ ସେଠାରେ ଗୋଟେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଧନ ଅନାବଶ୍ୟକ ଖର୍ଚ୍ଚ ନ ହୋଇ ସଞ୍ଚୟ ହୋଇ ରହେ ଏବଂ ପରିବାରରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଦ୍ୱିତୀୟ ଉପାୟଟି ହେଉଛି ଦୋଳ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀଙ୍କ ନିକଟରେ ହାତରେ ଗୋଟେ ରୂପା ମୁଦ୍ରା ଧରି ବସନ୍ତୁ ଏବଂ ଓମ୍ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ମହାଲକ୍ଷ୍ମୀ ଏ ହ୍ୱାହି ସର୍ବ ସୌଭାଗ୍ୟಂ ଦେହି ମେ ସ୍ୱାହା ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ ଏବଂ ମନ୍ତ୍ର ଜପ କରିସାରିବା ପରେ ସେହି ରୂପାର ମୁଦ୍ରାଟିକୁ ନିଜ ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଉପରେ କୃପା ରଖିଥାନ୍ତି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଆର୍ଥିକ ସ୍ଥିତିକୁ ବୃଦ୍ଧି କରିବା ପାଇଁ, ତେବେ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ସବୁଠାରୁ ଭଲ ଉପାୟ ହେଉଛି ଦୋଳ ପୂର୍ଣ୍ଣିମା ଦିନ ହୋଲିକା ଦହନ ପରେ ମାତା ଲକ୍ଷ୍ମୀଙ୍କ ନିକଟରେ କନକଧାରା ସ୍ତୋତ୍ର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ଅଧିକ ସୁଦୃଢ଼ ହୋଇଥାଏ। ଯଦି ବୈବାହିକ ଜୀବନରେ ଅନେକ ସମସ୍ୟା ତଥା ଅଶାନ୍ତି ଓ ଅସୁବିଧା ଦେଖାଦେଉଛି, ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗୁଛନ୍ତି, ତେବେ ସ୍ୱାମୀ ଓ ସ୍ତ୍ରୀ ଉଭୟ ମିଶି ଦୋଳ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କ ପାଖରେ ଲକ୍ଷ୍ମୀ ନାରାୟଣ ନମଃ ମନ୍ତ୍ର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ଲାଗିଥିବା ସମସ୍ତ ସମସ୍ୟା ଓ ବାଧାବିଘ୍ନ ଦୂର ହୋଇଥାଏ। ଦୋଳ ପୂର୍ଣ୍ଣିମା ଦିନ ହୋଲିକା ଦହନ ପରେ ମାତା ଲକ୍ଷ୍ମୀଙ୍କ ନିକଟରେ ଅରୁଆ ଚାଉଳରେ କ୍ଷୀରି ପ୍ରସ୍ତୁତ କରି ପ୍ରସାଦ ଭାବରେ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ତମ୍ବା ପଇସାକୁ ଅର୍ପଣ କରିଦିଅନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଓ ଦୁଃଖ କଷ୍ଟକୁ ଦୂର କରିଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା ଏବଂ ଏହି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଲେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣଙ୍କର ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବମାନଙ୍କର ଏପରି ଆର୍ଥିକ ସମସ୍ୟା ସୃଷ୍ଟି ହୋଇଛି, ତେବେ ସେମାନଙ୍କୁ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଏହି ଉପାୟକୁ ଅବଲମ୍ବନ କରି ତାଙ୍କର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିପାରିବେ। ଧନ୍ୟବାଦ।